ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କିଛି ଲର୍ଣ୍ଣିଂ ଡିଜାବିଲିଟିଜ୍। ଲର୍ଣ୍ଣିଂ ଡିଜାବିଲିଟିଜ୍ କ'ଣ? ତାରେ ଜମିନ ପର ଫିଲ୍ମ ଆମେ ସମସ୍ତେ ଦେଖିଛେ। ତାରେ ଜମିନ ପରରେ ଯେଉଁ ପିଲାଟି ଥିଲା ଇଶାନ କ୍ୟାରେକ୍ଟରର, ତାକୁ ପାଠ ପଢ଼ାରେ କେତେ ଅସୁବିଧା ହେଉଥିଲା। ସେ ଯେମିତି ବି, ଡି, 6, 9 ଏଇସବୁ ମଧ୍ୟରେ ଡିଫରେନ୍ସ ଜାଣିପାରୁନଥିଲା, ତାର ପାଠ ପଢ଼ିବାରେ ମନ ଲାଗୁନଥିଲା। ଏମିତି ବହୁତ ପ୍ରକାର ଲର୍ଣ୍ଣିଂ ଡିଜାବିଲିଟିଜ୍ ରହିଛି। ଆମର ଦୈନନ୍ଦିନ ଜୀବନରେ ମଧ୍ୟ ଏଇସବୁ ପ୍ରୋବ୍ଲେମ ଗୁଡ଼ିକ ଦେଖାଯାଏ, କିନ୍ତୁ ଏଗୁଡ଼ିକ କିଞ୍ଚିତ ମାତ୍ରାରେ। କିନ୍ତୁ ଯେଉଁ ଗୁଡ଼ିକ ଡିଜାବିଲ୍ଡ ଚିଲଡ୍ରେନ୍, ଯାହାର ସତରେ ରୋଗ ଗୁଡ଼ିକ ଥାଏ, ସେମାନଙ୍କ କ୍ଷେତ୍ରରେ ଏଇସବୁ ଟିକେ ଅଧିକ ମାତ୍ରାରେ ଦେଖାଯାଏ। ଆଚ୍ଛା, ଏଇଭଳି ବହୁତ ପ୍ରକାର ଲର୍ଣ୍ଣିଂ ଡିଜାବିଲିଟିଜ୍ ଅଛି। ଆମେ କିନ୍ତୁ ପରୀକ୍ଷାରେ ପଡ଼ିଲା ଭଳିଆ ପାଞ୍ଚଟି ମୁଖ୍ୟତଃ ଲର୍ଣ୍ଣିଂ ଡିଜାବିଲିଟି ଆଲୋଚନା କରିବା। ସବୁ ପ୍ରକାର ଟିଚିଂ ଏକ୍ଜାମରେ ଏଇଟା ହେଲ୍ପ କରିବ। ଫାଷ୍ଟ ଆମେ ଦେଖିବା ଡିସଲେକ୍ସିଆ। ଡିସଲେକ୍ସିଆ ଅର୍ଥାତ୍ କ'ଣ? ରିଡିଂ ଡିଜର୍ଡର। ପଢ଼ିବା ରିଲେଟେଡ ଯେତେ ଅସୁବିଧା ସମ୍ମୁଖୀନ ହୁଅନ୍ତି ସେଇମାନଙ୍କର ଯେଉଁ ରୋଗୀ, ସେମାନେ ଡିସଲେକ୍ସିଆ ଅନ୍ତର୍ଭୁକ୍ତ ଅଟନ୍ତି। ଆଚ୍ଛା, ଏଇଟା ଦେଖ, ଯାହାର ଡିସଲେକ୍ସିଆ ନାହିଁ, ଇଏ ପୁରା ସୁସ୍ଥ। ଇଏ capital A small a, capital B small b, ଏମିତି ସବୁ ଲେଟରକୁ ଇଜିଲି ଚିହ୍ନି ପାରିବ। ସବୁ ଲେଟରର ଇଜିଲି ପ୍ରନାଉନ୍ସିଏସନ ବି କରିପାରିବ, ଅର୍ଥାତ୍ ସ୍ପେଲିଂର ପ୍ରନାଉନ୍ସିଏସନ କରିପାରିବ, ସ୍ପେଲିଂଟି କିଭଳି ଗଠନ ହେଇଛି ତାକୁ ମଧ୍ୟ କହିପାରିବ। ଏଇ ସବୁ ମାନେ ଡିଜର୍ଡର ୟାର ନଥାଏ। କିନ୍ତୁ ଯିଏ ଡିସଲେକ୍ସିଆର ପେସେଣ୍ଟ ହେଇଥିବ, ସିଏ ତାର ଏଇ ସବୁ ପ୍ରୋବ୍ଲେମ ଦେଖାଯିବ। ସେ କ୍ୟାପିଟାଲ ଏ ସ୍ମଲ୍ ଏ ମଧ୍ୟରେ ଡିଫରେନ୍ସ ଜାଣିପାରିବ ନାହିଁ, ସ୍ପେଲିଂ ଠିକ ସେ କରିପାରିବ ନାହିଁ, ଠିକ ସେ ପଢିପାରିବ ନାହିଁ। ତ ପଢା ରିଲେଟେଡ ଯେତିକି ଡିଜର୍ଡର ଆସିଲା, ସେଗୁଡ଼ିକ ସବୁ ଡିସଲେକ୍ସିଆ ଅଣ୍ଡରରେ ଯିବ। ନେକ୍ସଟ ଦେଖିବା ଆମେ ଡିସଗ୍ରାଫିଆ। ଡିସଗ୍ରାଫିଆ ଅର୍ଥାତ୍ କ'ଣ? ରାଇଟିଂ ରିଲେଟେଡ ଇସ୍ୟୁଜ। ଯାହାର ଲେଖିବା କ୍ଷେତ୍ରରେ ପ୍ରୋବ୍ଲେମ ଆସୁଥିବ, ସେଇଟା ଡିସଗ୍ରାଫିଆ। ଏଇଟା ଗୋଟିଏ ସେଣ୍ଟେନ୍ସ ଦେଖ, ଯିଏ ଗୋଟେ ଡିସଗ୍ରାଫିଆ ଷ୍ଟୁଡେଣ୍ଟଟି ଲେଖିଛି। ସିଏ ସ୍ପେଲିଂ ଠିକ ସେ କରିପାରିବନି, ଏଇ ଯୋଉ ମଝିରେ ମଝିରେ ଗ୍ୟାପ୍ ଦବା କଥା ସେଗୁଡା ମଧ୍ୟ ସେ ଜାଣିପାରିବନି। ଏଇଠି ଦେଖ, ଗୋଟିଏ କ୍ୟାପିଟାଲ ସ୍ମଲ, ତ ସେଟା ବି ଆଇଡିଆ କରିପାରିବନି କୋଉଠି କ୍ୟାପିଟାଲ ବସିବ, କୋଉଠି ସ୍ମଲ ବସିବ। ତାର ଲାଇନଟି ଦେଖ କିଭଳି ହେଇଛି, ଲାଇନଟି ମଧ୍ୟ ସିଧା ଲେଖିବା ପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ ହେଇଥାଏ। ତ ଯେତିକି ରାଇଟିଂ ରିଲେଟେଡ ଇସ୍ୟୁ ଡିସଗ୍ରାଫିଆ ଏବଂ ରିଡିଂ ରିଲେଟେଡ ଇସ୍ୟୁ ଡିସଲେକ୍ସିଆ। ତାପରେ ଆମେ ଦେଖିବା ଡିସକାଲକୁଲିଆ। କାଲକୁଲସ ମାନେ ଆମେ ଜାଣିଛେ ବା କାଲକୁଲେସନ ଆମେ ଶୁଣିଛୁ, ମ୍ୟାଥ ରିଲେଟେଡ। ଏ ଡିସକାଲକୁଲିଆ ମଧ୍ୟ ମ୍ୟାଥ ରିଲେଟେଡ ଇସ୍ୟୁଜ। ଯେଉଁ ପିଲାମାନେ ମ୍ୟାଥର ସ୍କିଲ୍ ଧରିପାରନ୍ତିନି, ତାଙ୍କୁ କନସେପ୍ଟ ମାନେ ମ୍ୟାଥର କନସେପ୍ଟ ବୁଝିବାରେ ଟିକେ ପ୍ରୋବ୍ଲେମ ହୁଏ, ଟାଇମ ସ୍ପିଡ ଏଇ ସବୁ ଜିନିଷ ଧରିବାରେ ତାଙ୍କୁ ଟିକେ ପ୍ରୋବ୍ଲେମ ହୁଏ, ଯେତିକି ମ୍ୟାଥମେଟିକ୍ସ ରିଲେଟେଡ କାଲକୁଲେସନ କରିବାରେ ଯେଉଁମାନଙ୍କୁ ପ୍ରୋବ୍ଲେମ ହୁଏ, ସେମାନେ ଡିସକାଲକୁଲିଆ ରୋଗରେ ଗ୍ରାସିତ। ଆଚ୍ଛା, ନେକ୍ସଟ ଦେଖିବା ଡିସପ୍ରାକ୍ସିଆ। ଏଇ ଯୋଉ ଡିସପ୍ରାକ୍ସିଆର ଆଉ ଗୋଟେ ନେମ୍ ମନେ ରଖିବ, ଏଇଟା ରିସେଣ୍ଟ ଏକ୍ସାମରେ ବହୁତ ପଡୁଛି, ଡେଭଲପମେଣ୍ଟାଲ କୋଅର୍ଡିନେସନ ଡିଜର୍ଡର ବା DCD। ଆମର ଯେତିକି ଫାଇନ୍ ଏବଂ ଗ୍ରସ୍ ମୋଟର ସ୍କିଲ୍ ଅଛି, ମୁଖ୍ୟତଃ ଫାଇନ୍ ମୋଟର ସ୍କିଲ୍ ଉପରେ ଏଇଟା ଗୁରୁତ୍ୱ ଦେଇଥାଏ। ଫାଇନ୍ ମୋଟର ସ୍କିଲ୍ ଅର୍ଥାତ୍ କ'ଣ? ଧରାଯାଉ ସୁର ଲେସ୍ ବାନ୍ଧିବା, ବଟମ ଲଗେଇବା, ପେନସିଲଟି ଠିକସେ ଧରିବା, ଏଇ ସବୁ ଯୋଉ ଫାଇନ୍ ମୋଟର ସ୍କିଲ୍ ଏମାନଙ୍କର ଏତେ ଷ୍ଟ୍ରଙ୍ଗ ନଥାଏ। ତ ଏମାନଙ୍କୁ ଏଇ ସବୁ କରିବାରେ ପ୍ରୋବ୍ଲେମ ହୋଇଥାଏ। ୟାଙ୍କର ମାଇଣ୍ଡ ସହିତ ତାଙ୍କର ଯୋଉ କାର୍ଯ୍ୟ ଗୁଡ଼ିକ କରିବା, ଯୋଉ କୋଅର୍ଡିନେସନ ମାଇଣ୍ଡ ଆଉ ଯୋଉ ଅଙ୍ଗଟି ଆମର କାର୍ଯ୍ୟ କରୁଛି, ସେଇ କୋଅର୍ଡିନେସନଟି ୟାଙ୍କର ସ୍ଥାପନ ହୋଇପାରେ ନାହିଁ। ନେକ୍ସଟ ଆମେ ଦେଖିବା ADHD ବା attention deficit hyper activity disorder। ଏଇ ପିଲାଟିକୁ ଦେଖ, ଏଇ ପିଲାଟି ତାର ମନଟି ଏପଟ ସେପଟ ଚାରିଆଡକୁ ଯାଉଛି, ତ ତାର ଆଟେନସନ ବା କନସେନ୍ଟ୍ରେସନଟି ଏତେ ଭଲ ନାହିଁ। ଏମାନେ ବହୁତ ଟକେଟିଭ ହେଇଥାନ୍ତି, ମାନେ ଯଦି କଥା କହୁଥିବେ ତ କହୁଥିବେ ଗଲା। ଇମୋସନାଲ ମାନେ ବହୁତ ଇମୋସନାଲ, ଇଜିଲି ଏମାନଙ୍କୁ ଡିଷ୍ଟ୍ରାକ୍ଟ କରିହେବ। ମାନେ ସାଙ୍ଗେ ସାଙ୍ଗେ ପାଠ ପଢୁଛନ୍ତି, ସାଙ୍ଗେ ସାଙ୍ଗେ 2 ମିନିଟ ପରେ ଦେଖିବ ଆଉ କିଛି ଗୋଟେ କରୁଥିବେ। ଏଇମାନଙ୍କୁ ଆମେ attention deficit hyper activity disorder ବା ADHD ବୋଲି କହିଥାଉ। ଏଇ ପାଞ୍ଚଟିକୁ ଆମେ ବର୍ତ୍ତମାନ ଆଉ ଥରେ ରିଭାଇଜ କରିଦେବା। ଡିସଲେକ୍ସିଆ ଅର୍ଥାତ୍ ରିଡିଂ ଡିଜର୍ଡର, ଡିସକାଲକୁଲିଆ ଅର୍ଥାତ୍ ମ୍ୟାଥ ସଲଭିଂ ଡିଜର୍ଡର, ଡିସଗ୍ରାଫିଆ ଅର୍ଥାତ୍ ରାଇଟିଂ ଡିଜର୍ଡର, ଡିସପ୍ରାକ୍ସିଆ ଅର୍ଥାତ୍ ଫାଇନ୍ ମୋଟର ସ୍କିଲ୍ ଡିଜର୍ଡର। ଆଉ ଗୋଟେ ଆମେ ଲାଷ୍ଟ ପଢିଲୁ ADHD, ସେଇଟା ହଉଛି ଯୋଉମାନଙ୍କର attention deficit disorder. Thank you.